ଲକ୍ଷ୍ମୀ ସହିତେ ନାରାୟଣ ବୋଲା ପୂଜିବ ଗୋରୁ ଯେ ବ୍ରାହ୍ମଣ। ମା ଯିଏ ସତୀ ନାରୀ, ଘରର ଯିଏ ମା ମାଙ୍ଗଳିକ ଭାବରେ ଯେଉଁ ନାରୀ ଆଜ୍ଞା ସହଧର୍ମିଣୀ, ଯିଏ ପ୍ରକୃତ ଗୃହିଣୀ, ତାର କଣ କର୍ତ୍ତବ୍ୟ ନା ଲକ୍ଷ୍ମୀ ସହିତ ନାରାୟଣ, ଶିବ, ପାର୍ବତୀଙ୍କୁ ଭଲ ପାଉଥିବ, ଗୁରୁ ଆଉ ଗୋମାତା ଏମାନଙ୍କୁ ପଣ୍ଡିତ ଭଲ ପାଉଥିବ, ବ୍ରାହ୍ମଣକୁ ସମ୍ମାନ ଦଉଥିବ। ଆଉ କଣ କରୁଥିବ? ବୋଲା ସନ୍ଧ୍ୟାରେ କେଶ ନ ମେଲିବ, ବହୁ ବଚନ ନ କହିବ। ସନ୍ଧ୍ୟାରେ ମା କେବେ ହେଲେ କେଶ ମୁକୁଳିତ କରେନି। 5:25 ମା ମାନେ ବସିକି କେବେ ବକ ବକ ହେବେନି, ୟା କଥା ତା କଥା ତା ଚର୍ଚ୍ଚା ୟା ଚୁଙ୍ଗୁଲି ମା କେବେ କରିବେ ନାହିଁ। ପତିବ୍ରତା ହେଇପାରିବେନି ଏତକ କଲେ। ଆଉ କଣ କରିବେ? କହିଲା ଉତ୍ତର ପଶ୍ଚିମକୁ ଶିର ଶୟନ ନ କରି ସନ୍ଧ୍ୟାର। ମା ମାନେ ମୋର କେତେ ଅଛନ୍ତି ସନ୍ଧ୍ୟା ବେଳୁ ଶୋଇପଡନ୍ତି। ମା ମାନେ ଖବରଦାର, କେହି ସନ୍ଧ୍ୟାରେ ମା ଶୋଇବେ ନାହିଁ। ଉତ୍ତର ପଶ୍ଚିମକୁ ଶିର କରି କେବେ ହେଲେ ଶୋଇବେନି। ମା ପତିବ୍ରତା ପାଇଁ ଆଉ ସବୁ କୋଉ ନିୟମ ଦେଖ। ବୋଲେ ସତ୍ୱରେ ଅସମ୍ଭାଳ ହୋଇ ବୋଲା କେବେ ବାହାର ହେବ ନା। ତରତରିଆ ହୋଇ କାହାକୁ କିଛି ନ କହି ବାହାରକୁ କେବେ ଯିବେନି। ସ୍ୱାମୀ, ଶାଶୁ, ଶ୍ୱଶୁର କାହାକୁ ସାଙ୍ଗରେ ନେଇକି ଯିବେ। ମନ ଇଚ୍ଛା କେବେ ଘରୁ ଆଜ୍ଞା କେବେ ବାହାରକୁ ଯିବେନି। ବୋଲେ ଉଦ୍ଧତ ପାଦ ଥିବ ଯେବେ ଶୟନ ନ କରିବେ କେବେ। ମାଲ ପାଦକୁ ଧୌତ କରି ଶୟନ କକ୍ଷକୁ ଯିବେ। ଏଇଟା ହଉଛି ସତୀ ନାରୀ ଲକ୍ଷଣ। ପୁନର୍ବାର କହିଲେ ବାପା, ପ୍ରାଣୀ କି ହିଂସା ନ କରିବେ, କ୍ରୋଧରେ ସାପକୁ ନ ଦେବେ। ମା ମାନେ ମୋର ଟିକେ ରାଗି, କଥାରେ କଥାରେ ରାଗନ୍ତି ମା ମାନେ। ମା ମାନେ ଆପଣଙ୍କୁ ଭାଗବତ କହିଲେ ରାଗରେ କାହାକୁ ଅଭିଶାପ ଦେଲା ଭଳି କଥା କହିବେନି। କାହାର 5 ତଲା ବିଲ୍ଡିଂ ହେଲା, କିଏ 10 ଲକ୍ଷ ଟଙ୍କା ରଖିଲା, ଈର୍ଷା ପରାୟଣ ହେବେନି। ହିଂସା କଲେ ପତିବ୍ରତା ବ୍ରତ ଭାଙ୍ଗିଯିବ। ଆପଣଙ୍କୁ ଯେତିକି ମିଳୁଛି, ଯୋଉ ସ୍ୱାମୀ ମିଳୁଛି, ସ୍ୱାମୀଙ୍କର ଯେତିକି ରୋଜଗାର ହଉ ସେତିକିରେ ସନ୍ତୁଷ୍ଟ ରହିବେ। କେବେ ହେଲେ ପରର ଧନ ପରର ସୌନ୍ଦର୍ଯ୍ୟ ପ୍ରତି ଆକୃଷ୍ଟ ହେବେନି, ତାହେଲେ ପତିବ୍ରତା ବ୍ରତ ରହିବ ନାହିଁ। ପୁନର୍ବାର କହିଲେ ଉଲଗ୍ନେ ନ କରି ଶୟନ, ଉଲଗ୍ନେ ନ କରି ସ୍ନାନ। ମା ମାନେ କେବେ ଉଲଗ୍ନ ହେଇକି ଶୋଇବେ ନାହିଁ। ଉଲଗ୍ନ ହୋଇ ଶୟନ କଲେ ଗଙ୍ଗାକୁ ମା ବରୁଣ ଦେବତାଙ୍କୁ ଅମର୍ଯ୍ୟାଦା ହବ। କହିଲେ ଏସବୁ ପତିବ୍ରତା ଗୁଣ ହସି କହନ୍ତି।